କନ୍ଧମାଳ ଧନ ଲୋଡିଂ ଏଜେନ୍ସି ହେରଫେର ମାମଲା, ବିଜେଡି ନେତା ରାଜା ଚକ୍ର ଗିରଫ। ରାଜାଙ୍କର 42ଟି ଗାଡ଼ି ଜବତ। କେନ୍ଦୁଝରରେ ଦୁଇଟି ପ୍ଲାଣ୍ଟ ସିଜ୍। ଆକାଉଣ୍ଟରେ ଥିବା 25 ଲକ୍ଷ ଟଙ୍କା ଫ୍ରିଜ୍। ପ୍ରେସମିଟ୍ରେ ଶହ ଶହ କୋଟିର ଦୁର୍ନୀତି ଚିଠା ଖୋଲିଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଗିରଫ ପରେ ଇଓଡବ୍ଲ୍ୟୁ ଅଫିସରେ ବିଜେଡି ନେତା ରାଜା ଚକ୍ର। କୋର୍ଟ ଚାଲାଣ ପୂର୍ବରୁ କାର୍ଯ୍ୟାଳୟକୁ ଅଣାଗଲା। ରାଜାଙ୍କୁ ରିମାଣ୍ଡରେ ଅଣାଯାଇପାରେ ବୋଲି କହିଲେ ଇଓଡବ୍ଲ୍ୟୁ ଏସ୍ପି। ଗିରଫ ପରେ ରାଜା କହିଲେ, ନ୍ୟାୟପାଳିକା ଉପରେ ଅଛି ଭରସା। ନୟାଗଡ଼ରେ ଦୁଇ ନାବାଳକଙ୍କର ମୃତଦେହ ଉଦ୍ଧାର ମାମଲାରେ ବାପା ଗିରଫ। ଦ୍ୱିତୀୟ ବିବାହ ପ୍ରସ୍ତାବକୁ ଦୁଇ ନାବାଳକ ପୁଅ ବାରଣ କରିବାରୁ କରିଥିଲେ ହତ୍ୟା। ଡବଲ ମର୍ଡର ନେଇ ପ୍ରେସମିଟ୍ରେ ସ୍ପଷ୍ଟ କଲେ ନୟାଗଡ଼ ଏସ୍ପି। ହତ୍ୟାରେ ସହଯୋଗ କରିଥିବା ଜେଜେମା ମଧ୍ୟ ଗିରଫ। ଏହି ବର୍ଷରେ ସାପ କାମୁଡ଼ାରେ 1859 ଜଣଙ୍କର ମୃତ୍ୟୁ। 2023-24ରେ 1150 ଏବଂ 24-25ରେ 709 ଜଣଙ୍କର ଯାଇଛି ଜୀବନ। ବାଲେଶ୍ୱରରେ ସର୍ବାଧିକ ସାପ କାମୁଡ଼ା ମୃତ୍ୟୁ। ଗୃହରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରଖିଲେ ଉତ୍ତର। ସଡ଼କ ସୁରକ୍ଷା ମାସରେ ସଡ଼କ ଦୁର୍ଘଟଣା ନେଇଛି 505 ମୁଣ୍ଡ। ମାତ୍ର ଗୋଟିଏ ମାସରେ 848 ଦୁର୍ଘଟଣାରୁ 472 ଜଣ ଆହତ। ବର୍ଷକୁ ସଡ଼କ ଦୁର୍ଘଟଣାରେ 5433 ଜଣଙ୍କର ମୃତ୍ୟୁ। ଗୃହରେ ପରିବହନ ମନ୍ତ୍ରୀ ବିଭୂତି ଜେନା ରଖିଲେ ତଥ୍ୟ। ଆସନ୍ତା ବର୍ଷ ସରିବ ଗୁଣ୍ଡିଚା ମନ୍ଦିର ରୋଷ ଘର କାମ। 2026 ଘୋଷଯାତ୍ରା ବେଳକୁ ସମ୍ପୂର୍ଣ୍ଣ ହେବ ରୋଷ ଘର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କର ସୂଚନା। ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ କହିଲେ, ଭିତର ଏବଂ ବାହାର ପାର୍ଶ୍ୱରେ ଚାଲିଛି ରିପ୍ଲାଷ୍ଟରିଂ। କଟକ 42 ମୌଜାରେ ବେଆଇନ ବନ୍ଧୁକ କାରଖାନା ଠାବ। କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍ ଏବଂ 42 ମୌଜା ପୁଲିସର ମିଳିତ ଚଢ଼ାଉ। 30ରୁ ଅଧିକ ବନ୍ଧୁକ ଜବତ, 4 ଗିରଫ। ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଚାଲିଥିଲା କାରବାର।